ଷ୍ଟାଇଲ ମାରି ଖାନା, ଯୋଉ ରାକ୍ଷସଙ୍କ ଭଳିଆ ଖାଉଥିଲୁ ସେଇଭଳି ଭାବରେ ଖା। ହେ ଗାଇସ୍, ନମସ୍କାର, good morning, Jay Jagannath, welcome to my another vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ହଁ, ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି କି ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ଯଦି ନ୍ୟୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ତ ଏବେ ଆମେ ଯାଉଛୁ ହସ୍ପିଟାଲ, କିଛି ଏମର୍ଜେନ୍ସି ଅଛି, କିଛି କାମ ଅଛି। ତ ଇଏ ହେଉଛନ୍ତି ମୋ ହଜବେଣ୍ଡ। ମୁଁ କେବେ ଇଣ୍ଟ୍ରୋଡ୍ୟୁସ୍ କରେଇନଥିଲି ତାଙ୍କର। ହାଇ କରିଦିଅ ଟିକେ।
ହାଇ। ହ୍ୟାଲୋ।
ତ ଆମେ ଏବେ ଯାଉଛୁ ହସ୍ପିଟାଲ, କିଛି କାମ ସରିଲା ପରେ, ମାନେ ଅଛି କିଛି କାମ ସରିଲା ପରେ ଆମେ ଫେରି ଆସିବୁ ବହୁତ ଜଲ୍ଦି। ତ ଚାଲନ୍ତୁ ଯିବା। ଆଉ କଥାଟା ହେଲା ଏଇଆ କି ହସ୍ପିଟାଲର ଚେକଅପ୍ ଯେହେତୁ ଆଜି ଥିଲା, ତ ଏଇ ସାର୍ କ'ଣ କରିଛନ୍ତି ନା କାଲି ରାତିଠୁ ପଳେଇ ଆସିଛନ୍ତି, କାରଣ ସେ ସବୁବେଳେ ଲେଟ୍ ଆସନ୍ତି। ସବୁଥରକ ଯେଉଁଥରକ ମୋର ହସ୍ପିଟାଲରେ ଚେକଅପ୍ କରିବା ଥାଏ, ସିଏ ଥିବ 8ଟାରେ, ଆସି ପହଞ୍ଚିବେ 10ଟା 11ଟାରେ। ତ ସେଥିପାଇଁ ମୁଁ ଏଥରକ କହିଦେଇଥିଲି କି ଯେତେ ଜଲ୍ଦି ହେବ ପଳେଇ ଆସିବ, ମାନେ ଜଲ୍ଦି ଆମେ ଯିବା। ସେ କହିଲେ ମୁଁ ଜଲ୍ଦି ସକାଳୁ ଉଠି ଯାଇପାରିବିନି, କାରଣ ସକାଳୁ ଉଠିକି ଜଲ୍ଦି ଯିବା ମୋ ପକ୍ଷେ ସମ୍ଭବ ନୁହଁ। ତେଣୁକରି ସିଏ ରାତିରେ ପଳେଇ ଆସିଥିଲେ। ତ ସେଥିପାଇଁକିନା ଯାହା ହଉ ରେଡ଼ି ହେଇକି ଜଲ୍ଦି ବାହାରିଲେ, ନହେଲେ ବହୁତ ଲେଟ୍ ହୁଏ ତାଙ୍କର। ସେଇଠୁ ଆମେ ଏବେ
ମୁଁ ଲେଟ୍ କରିବି କାଇଁ? ତୁ ମତେ ପାଟି କରିବୁ କାଇଁ? ମୋର କଣ ଦରକାର?
ଲେଟ୍ ହେଲେ ରାଗ ଆସେ ଆଉ ଗାଳି କରିବା କଥା ନୁହଁ। କେତେ ମୋ ମୁଣ୍ଡ ପୁରା ଯାହା କହନ୍ତି ପୁରା ଦିମାଗ ଖରାପ ହେଇଯିବ।
ଶଙ୍ଖାରୁ ଦିପଟ ଦେବି।
ତାଙ୍କର କଣ ଅଛି, ପୁରା ଚିଲ୍ କରୁଛନ୍ତି ନା ଦାସୁ? ହଁ, ତ ଇଏ ପୁରା ଚିଲ୍ କରୁଛନ୍ତି। ମତେ କିନ୍ତୁ ଏତେ ଭୋକ କଲାଣି, ମୁଁ ତ ଖାଇନି ନା।
ତୁ କାଇଁ ଟିକେ ପଇଡ଼ ପାଣି ପିଇକି ଚିଲ୍ ହେଇଯାଉନୁ?
ପଇଡ଼ ପାଣି ପିଇବା କଥା ନୁହଁ, ଡକ୍ଟର ମନା କରୁଛି ମତେ ପଇଡ଼ ପାଣି ପିଇବା।
ଡକ୍ଟର ଯାହା କହୁଛି ସବୁ ଯାକ କରୁଛୁ?
ହଁ, ସବା କରୁଛି, ସବୁ ନିୟମ ମାନୁଛୁ।
ସବୁ ନିୟମ ମାନୁଛୁ?
ଆଉ ନୁହେଁ କଣ?
ହଁ।
ଆକ୍ଚୁଆଲି ଏବେ ଆମେ ହସ୍ପିଟାଲ ପାଖାପାଖି ହେଇଗଲୁଣି, ଆଉ କିଛି ସମୟ ପରେ ଯାଇକି ପହଞ୍ଚିଯିବୁ। ମୁଁ ଭାବୁଥିଲି ଆଜି ପାଗଟା ବୋଧେ ବହୁତ ଖରାପ ହବ, ବର୍ଷା ଫର୍ଷା ହବ। ଯାହା ହଉ ସେମିତି କିଛି ହେଲାନି, ହାଲକା ହାଲକା ଖରା ହେଇଛି ଆଉ ବର୍ଷା ଅଳ୍ପ ଉଠେଇଛି, ସେମିତି ନାହିଁ। ମୁଁ ଭାବୁଥିଲି ଆଜି ବର୍ଷା ଯଦି ହେଲା ତାହେଲେ ପୁରା ବିରକ୍ତିଆ ଲାଗେ ମୋତେ।
ଟିକେଟଟା ହେଇନି କଥା, ସେଇ କଥା କହିବାଟା।
ବହୁତ ଲେଟ୍ ହେଇଗଲାଣି, ଏପର୍ଯ୍ୟନ୍ତ ଆମେ ୱେଟ୍ କରୁଛୁ, କାରଣ ଆମେ ଟିକେଟଟା ସବୁବେଳେ ଆଗୁଆ କରିଦେଉ, ବଟ୍ ଆଜି କରିନଥିଲୁ, ଯେଉଁଥିପାଇଁ ଆମକୁ ୱେଟ୍ କରିବାକୁ ପଡ଼ୁଛି। ଏବେ ବହୁତ ସାରା ଲୋକ ଏଠି ଅଛନ୍ତି। ତାପରେ ଆମେ ଆଉ ମୋର 36 ନମ୍ବର ଆସିଛି, ତାମାନେ ବୋଧହୁଏ ଆହୁରି ଅଧଘଣ୍ଟେ କି ଘଣ୍ଟେ ଲାଗିଯିବ। ଦେଖିବା କେମିତି ହେଉଛି। ଭୋକରେ ମୁଁ ପୁରା ପେଟ କାମୁଡ଼ିଲାଣି, ଯେଉଁ ମୂଷା ଦୌଡ଼ିଲେଣି ପେଟରେ। ଦେଖିବା କ'ଣ ଦେଖିବା। ମୁଁ ଏବେ ଆମେ ଘରକୁ ଫେରି ଯାଉଛୁ, କାରଣ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ସେଠି ଟାଇମ୍ ଟିକେ ମାନେ ଆମେ ଯେହେତୁ ଟିକେଟ୍ କରିନଥିଲୁ, ତ ଆମକୁ ହଇରାଣ ହେବାକୁ ପଡ଼ିଲା, ଆମେ ବହୁତ ଟାଇମ୍ ନେଇଗଲା ସେଠି। ତ ଏବେ ଆମେ ଘରକୁ ଯାଉଛୁ। ବାଏ ବାଏ। ତ ଏଠି ହେଉଛି ନା ମୋର ବିରିବାଟି ତାରିଣୀ, ଯେଉଁଟାକି ପୁରା ଫେମସ୍ ଆମ ଏରିଆର। ଏଠିକି ପ୍ରାୟ ଫିଲ୍ମ ସୁଟିଂ ବାଲା ବି ଆସନ୍ତି, ଫିଲ୍ମ ସୁଟିଂ।
ବଗିଚା ମାଲିକାଣୀ ଦେଖିନଥିଲି।
ଆଶା ହୁଏ ବାହାରିଲେ ଯିବା ପାଇଁ। ଚାଲନ୍ତୁ ବାବା। ପୁରା ସଂସ୍କାରୀ ପିଲାଟା ଆଉ ସଂସ୍କାରୀ। ଆଶା ହୁଏ ଜଲ୍ଦି ଜଲ୍ଦି ବାହାରିଲେଣି ସମସ୍ତଙ୍କୁ ବିଦାୟ କହିକି।
ହଁ, ବାଇ ବାଇ। ମୁଁ ଏଇଠୁ ଆସେ।
ହୁଁ, ତୁମେ ଗାଡ଼ି ନେଇକି ଆସ, ଗାଡ଼ି ବୁଲେଇକି। କଣ?
ଆଉ
ଟାଟା ଟାଟା ଓଏ।
ଭଲ ଇଏ ହଡ଼ା ହେଇଗଲାଣି, ଆକୁ ବିଦା କରିଦିଅ। ବାପା ବୁଢା ହବନି, ତାକୁ ବି ରଖ।
କଣ ପାଇବ?
ହଁ, ପକେଇ ମହାଦେବ ଯାକେ ଯିବେ, ତାକୁ ନେଇକି ମହାଦେବ ପାଖେ ଛାଡ଼ିଦିଅ।
କୋଉ ମହାଦେବ? ନାଇଁ ନାଇଁ, ମୁଁ ଆଡେ ଗଳେଇ ଯାଇଥିଲି, ସେ ତୁମ ବାପା ଆଉ ସିଧା
ମୁଁ ଦଳଗିରେ ଛାଡ଼ିଦେବି।
ଗଳେଇ ଯାଇଥିଲି କାହିଁକି?
ଭଲ ବସ ଏଇଠି ବସ। ଆସ ବସ।
ମୋର ଏଇନା
ମୁଁ ଟିକେ ଆଖଡ଼ାରେ ରହିଯିବି ଆଉ କଣ।
ନାଇଁ ନାଇଁ, ବେପାର କର।
ଫାଇନାଲ ଦାସ ବାବୁ ଏବେ ଯାଉଛନ୍ତି। Bye bye.
ନା ନା, ରହିଲି।
ତ ଫ୍ରେଣ୍ଡସ୍, ଏବେ ହେଇଯାଇଛି ବୋଧେ 3ଟା ବାଜିଛି। 3ଟା ବାଜିଛି, କିନ୍ତୁ ବର୍ଷା କାରଣରୁ ଆକାଶ ପୁରା ମେଘୁଆ ମେଘୁଆ ଦେଖାଯାଉଛି। ଆଉ ମୁଁ ଏବେ ବାହାରିଛି ଟିକେ ମାର୍କେଟ ଯିବି। ମାର୍କେଟରେ କିଛି ଗ୍ରସରୀ ଆଇଟମ୍ ଆଣିବାର ଅଛି, ଆଉ ସବୁ ମିଶା ମିଶି ସବୁ ଆଣିବାର ଅଛି। ତ ହେଲେ ମୁଁ ମାର୍କେଟ ଯାଇକି ଜିନିଷପତ୍ର ନେଇକି ଆସିବି। ଆଉ ତ ସେମିତି କିଛି କାମ ନାହିଁ। ଆଗ ଜିନିଷପତ୍ର ଆଣି ସାରିବା। କେତେ ଦିନ ହେଲା ମୁଁ ଆମ ମାର୍କେଟ ଆଡ଼େ ଯାଇନି, ଖାଲି ଗାଁ ଗାଁ ଭିତରେ ହିଁ ବୁଲୁଛି, ଆଉ ଏଠି ସେଠି ସେଠିକି। ତ ମାର୍କେଟ ଆଡ଼େ କେତେ ଦିନ ହେଲା ଯାଇନି, ତ ଯାଇକି ଟିକେ କିଣାକିଣି କରିକି ପଳେଇ ଆସିବା। ଆଉ ଆମେ ଚାଲିଲୁ ମାର୍କେଟ। ଆଉ ଟାଟା। ଚକୋସ୍ ଗୋଟେ ଦେବେ, ଚକୋସ୍।
ସକାଳେ 10 ଟଙ୍କା ବଡ଼?
ବଡ଼ଟା କେତେ?
170।
ଆଚ୍ଛା, ଆଉ ଓଟ୍ସ ଅଛି? ସରିଗଲା। ହଉ ତାହେଲେ ଠିକ୍ ଅଛି। ନା ମ, ଏଇଟା କଣ ନେବେ ନା, ପ୍ରିଣ୍ଟ ଯା ସେଇଆ ନା କଣ? ସରିଗଲା। ଡାଲିଆ, ଡାଲିଆ ରଖୁନାହାନ୍ତି?
ଚାଲୁ ନାହିଁ, ମୋର 2ଟା ରଖିଥିଲି, ଏକ୍ସପାୟାରି ହେଇଗଲା।
ଆଚ୍ଛା, କର୍ଣ୍ଣଫ୍ଲେକ୍ସ ଦେଇଥାନ୍ତୁ, ଛୋଟଟା ଦେଇଥାନ୍ତୁ।
ଆଉ କ'ଣ?
ଆଉ କ'ଣ ନେବା? ଆଉ କିଛି ହବନି?
ପିଆ ବି ହବ, କ୍ରିମ୍ ହବ।
କ୍ରିମ୍ରେ କ'ଣ ଆସୁଛି?
କ୍ରିମ୍ ଅରେଞ୍ଜ ହବ, ଚକୋଲେଟ୍ ହବ।
ହଉ ଠିକ୍ ଅଛି, ଅରେଞ୍ଜରୁ 5ଟା ଦେଇଦିଅନ୍ତୁ, ଚକୋଲେଟ୍ରୁ 5ଟା ଦେଇଦିଅନ୍ତୁ।
ଆଉ ଗୋଟେ ହବ।
ପରିବାରେ ହାତ ମାରି ହଉନି, ନିଆଁ ଧୂଆଁ ରେଟ୍ ପୁରା।
60 ଟଙ୍କା, 50 ଟଙ୍କା, 60 ଟଙ୍କା, 50 ଟଙ୍କା, 60 ଟଙ୍କା।
ହଁ, ମୁଁ ଗୋଟେ ବନ୍ଧାକୋବି ଦିଅନ୍ତୁ।
କାଟିବି ସେମିତି?
ଏ ସେମିତି ଥାଉ, ସେମିତି ଭଲ ଦେଖାଯାଉଛି, ଫୁଲ ଫୁଲ ଫୁଲକା ଫୁଲକା ଦେଖାଯାଉଛି।
ଲୋକ ଦେଖିବେ ଦେଶୀ ବନ୍ଧା, ଲୋକ କହିବେ ନାଇଁ, ଦେଶୀ ବନ୍ଧା କୋଉଠୁ ଆଣିଛନ୍ତି?
ହୁଁ, ବନ୍ଧାକୋବି ହଁ 250। ହଉ ହଉ, 250 ଦେଇଦିଅ କଞ୍ଚା ଲଙ୍କା। ନାଇଁ ନାଇଁ, ଥାଉ, 100 ଦେଇଦିଅ। ଏତେ ଲଙ୍କା କ'ଣ ହବ? ଏତେ ଲଙ୍କା ସଢ଼ି ବି ଯିବ ନା, ମୁଁ ଘରେ ଗାଳି ଶୁଣିବି।
ସଢ଼େ ନାହିଁ, ସଢ଼ିବନି।
ସଢ଼ିଯାଏ, ପଚିଯାଏ, ସଢ଼େ ନାହିଁ। କିଛି ବି କହୁଛନ୍ତି ୟାର, ଘରେ କେତେ ଗାଳି ଶୁଣିବି।
ସବୁ କାମ ପ୍ରାୟ ସରିଗଲା, ଆମେ ଯାଉଛୁ ଖାଇବାକୁ। ଭୋକ ଲାଗିଲାଣି, ମାର୍କେଟ ଆସିବୁ ଆଉ ନ ଖାଇକି ଯିବୁ ସେଇଟା ତ କେବେ ହେଇପାରିବ ନାହିଁ। ଆଉ ଚାଲ ଟିକେ ଖାଇଦେବା। ଗୁପଚୁପ ଖାଇବି ନା ଚାଉମିନ ଖାଇବି ନା କ'ଣ ଖାଇବି? ଟାଙ୍ଗି ନା ନିବା। ଚାଟ୍ ଖାଇବିନି, ଚାଟ୍ ଖାଇବିନି। ସେ ଏଇଗୁଡ଼ା ଏଠି ଚାଉମିନ হবে। ତ ଚାଉମିନ ହେଉଛି ମୋ ଭଉଣୀମାନଙ୍କ ପାଇଁ, ଆଉ ମୁଁ ଖାଇବି ରୋଲ୍ ଖାଇବି, ତୁ ବି ଖାଇବୁ ଚାଉମିନ। ୟାର ଚାଉମିନ ଆଉ ଚୁମକି କଲ୍ୟାଣୀର ବି ଚାଉମିନ, ମୋର ହେଉଛି ଆମ ପାର୍ସଲ ଆସିଗଲେ। ଏବେ ଯାଇ ଘରକୁ ଖାଇବୁ, କାରଣ ସନ୍ଧ୍ୟା ହେଇଗଲାଣି ବହୁତ। ପାର୍ସଲ ନେଇ କେମିତି ଘରକୁ ଯିବି ସେ କଥା ଭାବୁଛି। କେତେ ସମୟ ଧରି ସେ ନେଇକି କଲେ, ଆମର ବହୁତ ଲେଟ୍ ହେଇଗଲା। ଘରେ ଆଜି ଗାଳି ଶୁଣିବାକୁ ପଡ଼ିବ ଯାହା ଲାଗିଲାଣି। ନାଇଁ, ଆଚ୍ଛା, ମୁଁ ଧରିକି ବସିଯିବି ଆଜ୍ଞା। ଏ ଏବେ ପାର୍ସଲ ନେଇକି ସିଧା ଯିବା ଘରକୁ। ଆକ୍ଚୁଆଲି ବୋଉ କୋବି ପକୋଡ଼ି କରିବ ବୋଲିକିନା ମୋର କିଛି ବି ଆଇଡ଼ିଆ ନଥିଲା, ସେଥିପାଇଁ ମୁଁ ଏତେ ସବୁ ନେଇ ଆସି। ବୋଉ ଏବେ କହୁଛି, ଏତେ ସାରା ଜିନିଷ ନେଇକି ଆସିଛୁ, ଆକୁ ଖାଇପାରିବୁନି, କୋବି ପକୋଡ଼ି ଆଜି ତୁ ଆଉ ଖାଆନା, କାଲି ଖାଇବୁ। ବୋଉ ସବୁ ରେଡି କରିକି ବସିଛି। ଆଉ ଆମେ ଏତେ ସବୁ ପାର୍ସଲ ନେଇକି ଆସିଲା ପରେ ଦେଖିବାକୁ ପାଇଲେ ବୋଉ ଆଜି ଘରେ କରିଛି କ'ଣ? କୋବି ପକୋଡ଼ି। କୋବି ପକୋଡ଼ି କରିଛି। ମୁଁ ଟୋଟାଲି ଜାଣିନଥିଲି, ମୁଁ ସବୁ ନେଇ ଆସିଛି। ଛାଡ଼, ଆମେ ତାକୁ ଖାଇଦେବା, କୋବି ପକୋଡ଼ି ବି ଖାଇଦେବା। ହେଇଗଲା ଆମର ଖ୍ରୀଷ୍ଟମାସ। ବଢିଆ ଲାଗୁଛି। ବେଳୁ ଯାଇ ମୁଁ ତୋ ପାଇଁ କଷ୍ଟ କରିକି ନେଇକି ଆସିଲି, ଜାଣିଛୁ ଟି କେତେ ସମୟ ଅପେକ୍ଷା କରି ନା ଆରେ କନି।
ହଁ, ଆଉ
ସେଇଆ, ତୁ ଏମିତି ରାକ୍ଷସ ଷ୍ଟାଇଲ ମାରି ଖାନା, ଯୋଉ ରାକ୍ଷସଙ୍କ ଭଳିଆ ଖାଉଥିଲୁ ସେଇଭଳି ଭାବରେ ଖା।
ଯେମିତି ଖାଅ।
ହଁ, ଯେମିତି ଖା ତୋ ଇଚ୍ଛା। ହଁ, ଯେମିତି ନର୍ମାଲ ଲୋକଙ୍କ ଭଳିଆ ଖାଉଥିଲେ ସେମିତି ନର୍ମାଲ ଲୋକଙ୍କ ଭଳିଆ ଖା। ଷ୍ଟାଇଲ ସେଲିବ୍ରିଟି ଭଳିଆ ଖାଉଛି ଆଉ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି କୋବି ପକୋଡ଼ି ଖାଇବି, ତାପରେ ମୁଁ ରୋଲ୍ ଯୋଉ ଆଣିଥିଲି ତାକୁ ଖାଇବି, ଦେନ୍ ତାପରେ ଦେଖିବା କିଛି କରିବା। ତ ଆଜି ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବି ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି,